କେମିତି ହୋଇଥିଲା ସିଡିଏସ୍ ବିପିନ ରାୱତଙ୍କ ଚପର କ୍ରାସ୍? ଏ ଦୁର୍ଘଟଣାର ଆସିଛି ପ୍ରାଥମିକ ତଦନ୍ତ ରିପୋର୍ଟ। ହଠାତ୍ ପାଗରେ ପରିବର୍ତ୍ତନ ଯୋଗୁଁ ଚପର କ୍ରାସ୍ ହୋଇଥିବା ପ୍ରାଥମିକ ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟ ଅନୁସାରେ ପାଗରେ ଅପ୍ରତ୍ୟାଶିତ ଭାବେ ପରିବର୍ତ୍ତନ ଯୋଗୁଁ ଚପର ମେଘଖଣ୍ଡ ଭିତରକୁ ପଶିଯାଇଥିଲା। ଏଭଳି ପରିସ୍ଥିତିରେ ପାଇଲଟ ନିୟନ୍ତ୍ରଣ ହରାଇ ବସିଥିଲେ। ପାଇଲଟ ନିୟନ୍ତ୍ରଣ ହରାଇବାରୁ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ତଦନ୍ତରୁ ଜଣାପଡ଼ିଛି। କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ଅବହେଳା ଯୋଗୁଁ ଦୁର୍ଘଟଣା ଘଟିଥିବା ରିପୋର୍ଟରେ ଖାରଜ କରାଯାଇଛି। ଗତ ଡିସେମ୍ବର 8 ତାରିଖରେ ୱେଲିଂଟନ୍ ଯିବାବେଳେ କୋଇମ୍ବାଟୁର ଅଞ୍ଚଳରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀଙ୍କ ସହିତ ଅନ୍ୟ 13 ଜଣଙ୍କ ମୃତ୍ୟୁ ଘଟିଥିଲା। କେମିତି ହୋଇଥିଲା ସିଡିଏସ୍ ବିପିନ ରାୱତଙ୍କ ଚପର କ୍ରାସ୍? ଏ ଦୁର୍ଘଟଣାର ଆସିଛି ପ୍ରାଥମିକ ତଦନ୍ତ ରିପୋର୍ଟ। ହଠାତ୍ ପାଗରେ ପରିବର୍ତ୍ତନ ଯୋଗୁଁ ଚପର କ୍ରାସ୍ ହୋଇଥିବା ପ୍ରାଥମିକ ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟ ଅନୁସାରେ ପାଗରେ ଅପ୍ରତ୍ୟାଶିତ ଭାବେ ପରିବର୍ତ୍ତନ ଯୋଗୁଁ ଚପର ମେଘଖଣ୍ଡ ଭିତରକୁ ପଶିଯାଇଥିଲା। ଏଭଳି ପରିସ୍ଥିତିରେ ପାଇଲଟ ନିୟନ୍ତ୍ରଣ ହରାଇ ବସିଥିଲେ। ପାଇଲଟ ନିୟନ୍ତ୍ରଣ ହରାଇବାରୁ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ତଦନ୍ତରୁ ଜଣାପଡ଼ିଛି। କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ଅବହେଳା ଯୋଗୁଁ ଦୁର୍ଘଟଣା ଘଟିଥିବା ରିପୋର୍ଟରେ ଖାରଜ କରାଯାଇଛି। ଗତ ଡିସେମ୍ବର 8 ତାରିଖରେ ୱେଲିଂଟନ୍ ଯିବାବେଳେ କୋଇମ୍ବାଟୁର ଅଞ୍ଚଳରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀଙ୍କ ସହିତ ଅନ୍ୟ 13 ଜଣଙ୍କ ମୃତ୍ୟୁ ଘଟିଥିଲା।